Odisha Guide, Odisha Guide, Odisha Guide.
Hello friends, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। କାଲି ଆପଣ କୋଲକାତା ନାଇଟ୍ ରାଇଡର୍ସ ଆଉ ପଞ୍ଜାବ କିଙ୍ଗସର ତ ମ୍ୟାଚ୍ ଦେଖିଥିବେ। ପଞ୍ଜାବ କିଙ୍ଗସ 7 ରନ୍ରେ ମ୍ୟାଚ୍ଟା ଜିତି ଯାଇଛି ଡକୱର୍ଥ ଲୁଇସ୍ ମେଥଡ଼ରେ। ବର୍ଷା ହେଇଥିଲା, ଆଉ ବର୍ଷା ନ ହେଇଥିଲେ ବି ଆହୁରି ବେଶୀ ରନ୍ରେ ପ୍ରାୟତଃ କୋଲକାତା ନାଇଟ୍ ରାଇଡର୍ସ ହାରିଥାନ୍ତା, କାହିଁକିନା ରନ୍ ଡିଫରେନ୍ସ ବହୁତ ଥିଲା। କୋଲକାତା ନାଇଟ୍ ରାଇଡର୍ସ ମାନେ ତ ଗୁହ ଭଳିଆ ଖେଳିଲେ। କେମିତି ଖେଳ ଖେଳିଲେ, ଆମର ତ ଗଲି କ୍ରିକେଟରେ ଆହୁରି ତାଠୁ ଭଲ। କିଙ୍ଗସର ଟିମ୍କୁ ମୋ ତ ବହୁତ ବହୁତ କଂଗ୍ରାଚୁଲେସନ୍, କାହିଁକିନା ତାଙ୍କର ଫାର୍ଷ୍ଟ ମ୍ୟାଚ୍ ଜିତି ଯାଇଛନ୍ତି। ସବୁଥର ପଏଣ୍ଟ ଟେବୁଲରେ ଲାଷ୍ଟରେ ରହୁଥିବା ଲୋକ ଏଥର ଫାର୍ଷ୍ଟରେ ଜିତି ଯାଇଛି। କଂଗ୍ରାଚୁଲେସନ୍। ଏଇ ଟ୍ରୋଲ୍ କରବନି ହେଲା। ତ ପଞ୍ଜାବ କିଙ୍ଗସ ଭେରି ଭେରି ଗୁଡ୍। କାଲି ପଞ୍ଜାବ କିଙ୍ଗସର ସମସ୍ତେ, ସବୁ ପ୍ଲେୟାର ଭଲ ଖେଳିଛନ୍ତି। ପୁରା ଟିମ୍ ୱାର୍କ, ଟିମ୍ ଏଫର୍ଟରେ ଜିତିଛନ୍ତି। କେହି ବି ଏମିତି ଗୋଟେ ପ୍ଲେୟାର ନାହିଁ ଯିଏକି ଖରାପ ଖେଳିଛି କହିହେବ। ସମସ୍ତେ ଭଲ ଖେଳି କରି ଯାଇଛନ୍ତି। ପଞ୍ଜାବ କିଙ୍ଗସର ସିଂ 23 ରନ୍ କରିଛି 12 ବଲ୍ରେ। ଧୱନ ଆସିକରି ତ ଷ୍ଟାର୍ଟିଂରୁ ହିଁ ମାରିଛି ହେଲା। ସେ କିଏ କହିବ ଯେ ଆଉଟ୍ ଅଫ୍ ଫର୍ମରେ ଥିଲା? ତାର ତ ଫର୍ମ ନେଇକରି ଆସିଲା, ପୁରା ପଡ଼ିଆରେ ଛାଇଦେଲା ସବୁଆଡ଼େ ବଲ୍। 40 ରନ୍, 29 ବଲ୍ରେ 40 ରନ୍ ହେଲା। ରାଜପକ୍ସା 50 ରନ୍ ମାରିଛି ହେଲା। ଶ୍ରୀଲଙ୍କାର ଗତ ଥର ଗୋଟେ ବି ପ୍ଲେୟାର କିଣା ହେଇନଥିଲା ଆଇପିଏଲ୍ରେ, କିନ୍ତୁ ଏଥର ରାଜପକ୍ସା 50 ମାରିଛି ହେଲା 32 ବଲ୍ରେ। ଆମର ଶର୍ମା 21, 11 ବଲ୍ରେ। ରାଜା, ସିକନ୍ଦର ରାଜା 16 ରନ୍ ମାରିଛି 13 ବଲ୍ରେ। ତାପରେ ସାମ କରନ୍ 26 କରିଛି, ସବୁଠୁ ହାଏଷ୍ଟ ପେଡ୍ ଖେଳାଳି ଏଥର ଆଇପିଏଲ୍ର ହେଲା, 17 ରନ୍। ଆଉ ଆମର ଶାହରୁଖ ଖାନ ହେଲା, କିଙ୍ଗ ଖାନ ଜାଣିଛନ୍ତି ତ। ଆଉ ଆଇ ସେଟା ବାଲା ନୁହେଁ, ଏଟା ଅଲଗା ହେଲା। 11 ରନ୍ କରିଛି 7ଟା ବଲ୍ରେ। ଆଉ ସୁନୀଲ ନାରାୟଣ କୋଲକାତା ନାଇଟ୍ ରାଇଡର୍ସ ବି ଟିକେ ଭଲ ବୋଲିଂ କରିଛି। ଆମର ଟିମ୍ ସାଉଥି ମାଡ଼ିଖିଆ ବୋଲର, ତାର ତାକୁ ନ୍ୟୁଜିଲାଣ୍ଡ ଟିମ୍ ବି ଦରକାର ହେଲା। ନ୍ୟୁଜିଲାଣ୍ଡର ଖେଳିଲା ବେଳେ ଇଣ୍ଡିଆନ ଏଗେନଷ୍ଟ ଭଲ ବୋଲିଂ କରିବ, ଆଉ ବାକି ଆଇପିଏଲ୍ ହେଲେ ତାର କିସ ହେଇଯାଏ କେଜାଣି, ଗୁହ ଗୁହ ହେଇଯାଏ ତାର। କିନ୍ତୁ 2ଟା ୱିକେଟ୍ ବି ନେଇଛି ସିଏ ହେଲା। ଆଉ କୋଲକାତା ନାଇଟ୍ ରାଇଡର୍ସର ତ ଆନ୍ଦ୍ରେ ରସେଲ ସିଏ ହିଁ ଏକଲା ଖେଳିଲା। ଆଉ ଭେଙ୍କଟେଶ ଆୟର ଆସିକରି ଷ୍ଟାର୍ଟିଂରେ ମାରୁଥିଲା, ତାପରେ ମଝିରେ ପୁଣି ୱିକେଟ୍ ଫିକେଟ୍ ଏତେ ପଡ଼ିଲା, ପ୍ରେସର ହେଲା, ସିଏ ବି ପ୍ରେସର ନ ସମ୍ଭାଳି ପାରିକି ସିଏ ବି ଆଉଟ୍ ହେଇଗଲା। ନୀତିଶ ରାଣା। କୋଲକାତା ନାଇଟ୍ ରାଇଡର୍ସର କେହି ବି ଭଲ ଖେଳିନାହାନ୍ତି। ସବୁ ଆସିଛନ୍ତି ଯାଉଛନ୍ତି, ଆସିଛନ୍ତି ଯାଉଛନ୍ତି, ଆସିଛନ୍ତି ଯାଉଛନ୍ତି। ଏବେ ବସନ୍ତ ଋତୁ ଚାଲିଛି, ପତଝଡ଼ କା ମୌସମ, ଏଠି ବି ପତଝଡ଼ କା ମୌସମ ଚାଲିଛି। ହଁ, ଆଉ କୋଲକାତା ନାଇଟ୍ ରାଇଡର୍ସ ଆଉ ବର୍ଷା ଆସିଲା, ଆହୁରି କମ୍ ରନ୍ରେ ହାରିଲେ। ନେଟ୍ ରନ୍ ରେଟ୍ ଯଦି ଟିକେ ଭଲ ରହିବ, ନହେଲେ ଆହୁରି ବେଶୀ ଖରାପ ହେଇଥାନ୍ତା। ତ ଏଇ ଥିଲା ପଞ୍ଜାବ କିଙ୍ଗସ ଆଉ କୋଲକାତା ନାଇଟ୍ ରାଇଡର୍ସର ମ୍ୟାଚ୍ର ପୁରା ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ମ୍ୟାଚ୍ର ଆନାଲାଇସିସ୍ କରିବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ।